ଇଏ ହେଉଛି ଅଟା ପିଠା, ଦେଖିପାରୁଥିବେ। ହର ହର ମହାଦେବ। ଆପଣଙ୍କୁ ଯଦି କଷ୍ଟ ଲାଗୁଛି ଅଟା ଚକୁଟିକି ପିଠା କରିବା ପାଇଁ, ଆପଣ ଏଇଭଳି ପିଠା କରିପାରିବେ। ଆଉ ତାୱାରେ ଦେଖିଥିବେ ବର୍ତ୍ତମାନ କେମିତି ହେଉଛି। ଆଉ ୟାକୁ ଅଟାକୁ ସାଧାରଣତଃ ନର୍ମାଲ୍ ଗୁଳେଇ ନେବେ, ଚିନି ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ, ପାଣି ଦେଇକି ବାସ୍। ତାପରେ ହାଲକା ତେଲ ମାରିକି ତାୱାରେ ପକାଇଦେବେ। ତାୱାରେ ପକାଇଦେଲେ ଆପଣଙ୍କୁ ଏଇଭଳିଆ ପିଠା ଆସିଯିବ। ଧୀରେ ଧୀରେ, ବହୁତ ସ୍ମୁଥ୍ ହେଇଛି, ତେଣୁକରି ଟିକେ ଖଡ଼ିକାରେ ଆରାମସେ ଟିକେ ନଉଟେଇବେ। ଦୁଇଥର ନଉଟେଇ ଦେଲା ପରେ ଆପଣଙ୍କୁ ପିଠା ହେଇଯିବ, ନର୍ମାଲ୍ ପିଠା। ଆଉ ଏଇ ଦେଖିପାରୁଥିବେ, ଆମର ବର୍ତ୍ତମାନ ସେଫ୍ ଲାଗିଛନ୍ତି। ସେଫ୍ ନୁହଁ, ଇଏ ମୋ ଘରଣୀ ବନଉଛନ୍ତି। ଆଉ ଆଜି ଗୁରୁବାର, ଏଇଥିପାଇଁ ଅଟାରେ ଗୋଳେଇକି ପିଠା କରିଦିଅ, ବାସ୍ ସ୍ମୁଥ୍ ରହିବ। ଆପଣ ଆଳୁ କଷା କିମ୍ବା ଭଜା କିମ୍ବା ଆଉ କୌଣସି ଛୋଲେ ତରକାରୀ କିମ୍ବା ମଟର ତରକାରୀ, କୌଣସିଥିରେ ବି ୟାକୁ ଖାଇପାରିବେ। ଆଉ ଭଲ ବି ଲାଗୁଛି, ସ୍ମୁଥ୍ ବି ଅଛି, ବେଶୀ ହାର୍ଡ଼ ନୁହଁ। ଦେଖିପାରୁଥିବେ। ଯଦି ଆପଣଙ୍କୁ କେବେ କଷ୍ଟ ଲାଗେ, ଏଭଳିଆ କରିପାରିବେ। ଧନ୍ୟବାଦ।